ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପୁରାଣ ପୃଷ୍ଠାରୁ ଆପଣମାନଙ୍କ ପାଇଁ ଗୋଟିଏ ଅତି ଚମତ୍କାର ପ୍ରସଙ୍ଗ ନେଇଛୁ। କ'ଣ? ଖାଦ୍ୟ ନଥାଇ ଦ୍ରୌପଦୀ ଋଷିମାନଙ୍କୁ ଭୋଜନ କରାଇଲେ କିପରି? ଆମେମାନେ ସମସ୍ତେ ମହାଭାରତ ପଢ଼ନ୍ତି, ଚର୍ଚ୍ଚା ମଧ୍ୟ କରନ୍ତି, କିନ୍ତୁ ମହାଭାରତ ପୃଷ୍ଠଭୂମିର ଅନେକ କଥା ଆମକୁ ଆଶ୍ଚର୍ଯ୍ୟ ଲାଗେ। ଏମିତି କେମିତି ସମ୍ଭବ ହେଇପାରିଲା? ଠିକ୍ ସେମିତି ଗୋଟିଏ ଘଟଣା ଘଟିଥିଲା ମହାଭାରତ ପୃଷ୍ଠଭୂମିରେ। କ'ଣ? ଆମେ ଯେତେବେଳେ ବହୁ ସଂଖ୍ୟକ ଅତିଥିମାନଙ୍କୁ ଭୋଜନ କରାଇବାର ବ୍ୟବସ୍ଥା କରୁ, ସେଥିପାଇଁ ଗୋଟିଏ ପୂର୍ବ ବିଧି ବ୍ୟବସ୍ଥାର ଆବଶ୍ୟକତା ଥାଏ। ଖାଦ୍ୟ ପ୍ରସ୍ତୁତି କରନ୍ତି, ଖାଦ୍ୟ ସାମଗ୍ରୀ ଯୋଗାଡ଼ କରନ୍ତି ଏବଂ ବହୁ ସଂଖ୍ୟକ ଅତିଥିମାନଙ୍କୁ ଆପ୍ୟାୟିତ କରିବା ପାଇଁ ହେଲେ ସେଇଭଳି ସ୍ଥାନ ପରିବେଶ ସୃଷ୍ଟି କରିବା ପାଇଁ ପଡ଼ିଥାଏ। କିନ୍ତୁ ଯେତେବେଳେ ପାଣ୍ଡବମାନେ ବନବାସ କରୁଥିଲେ, ସେହି ସମୟରେ ଦୁର୍ବାସା ଋଷି ନିଜର 10,000 ଶିଷ୍ୟମାନଙ୍କୁ ସାଙ୍ଗରେ ଧରି ପାଣ୍ଡବମାନଙ୍କର ଅତିଥି ହେଇଥିଲେ। ହଁ ଆଜ୍ଞା, ବଡ଼ ଆଶ୍ଚର୍ଯ୍ୟ କଥା, ଯେତେବେଳେ କି ପାଣ୍ଡବମାନେ ସମସ୍ତେ ଖାଇସାରି ବିଶ୍ରାମ ନେବା ପାଇଁ ଯାଉଥିଲେ, ହଁ, କୁଡ଼ିଆରେ ଅନ୍ନ କଣିକାଟିଏ ମଧ୍ୟ ନଥିଲା। କିନ୍ତୁ ଜାଣିଛନ୍ତି ଆଜ୍ଞା, ଦ୍ରୌପଦୀ ଦୁର୍ବାସାଙ୍କ ସହିତ ତାଙ୍କର 10,000 ଶିଷ୍ୟଙ୍କୁ ଏମିତି ଭାବରେ ଭୋଜନରେ ଆପ୍ୟାୟିତ କଲେ ଯେ ଇଏ 10,000 ମୁନି ଋଷିମାନେ ଆକଣ୍ଠ ଭୋଜନରେ ପରିତୃପ୍ତ ହେଲା ଭଳି ଅନୁଭବ କଲେ। ଆଜ୍ଞା, ଏମିତି କେମିତି ସମ୍ଭବ ହେଲା? କୁଡ଼ିଆରେ ତ ଖାଦ୍ୟ କଣିକାଟିଏ ନଥିଲା, ଦ୍ରୌପଦୀ ପୁଣି ହଜାର ହଜାର ସଂଖ୍ୟକ ଅତିଥିମାନଙ୍କୁ କେମିତି ଭୋଜନ କରେଇଲେ? କ'ଣ ଦ୍ରୌପଦୀଙ୍କର ନିକଟରେ ସେମିତି କୌଣସି ଅଲୌକିକ ଶକ୍ତି ଥିଲା କି? ଆଜ୍ଞା ଆସନ୍ତୁ, ଏମିତି ଅନେକ ପ୍ରଶ୍ନବାଚୀକୁ ନେଇ ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଖାଦ୍ୟ ନଥାଇ ଦ୍ରୌପଦୀ ଋଷିମାନଙ୍କୁ ଭୋଜନ କରାଇଲେ କିପରି? ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଆମେ ଖୋଲିବା। ଆମେ ସମସ୍ତେ ଜାଣିଛନ୍ତି ଦ୍ରୌପଦୀ ହେଉଛନ୍ତି ଦ୍ରୁପଦ ରାଜାଙ୍କର ଯଜ୍ଞ ଅନଳ ସମ୍ଭୂତା ଯାଜ୍ଞସେନୀ, ସ୍ୱୟଂ ଅଗ୍ନିସମ୍ଭୂତା, ଅଗ୍ନିସ୍ୱରୂପା। ତାଙ୍କ ହସ୍ତରେ ମା ଅନ୍ନପୂର୍ଣ୍ଣା ବିରାଜମାନ କରିଥାନ୍ତି ଆଜ୍ଞା। ହଁ, ଆଉ କ'ଣ ଜାଣିଛନ୍ତି? ସବୁଠୁ ଗୋଟେ ବଡ଼ କଥା ହେଉଛି, ଦ୍ରୌପଦୀ ମହାରାଣୀ ଭଗବାନ ସୂର୍ଯ୍ୟଦେବଙ୍କୁ ଉପାସନା କରି ଗୋଟିଏ ଅକ୍ଷୟ ପାତ୍ର ପ୍ରାପ୍ତ ହେଇଥିଲେ, ଯେଉଁ ପାତ୍ରର ଅଲୌକିକତା ସମ୍ପର୍କରେ ବର୍ଣ୍ଣନା କଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। କ'ଣ ନା, ସେ ଅକ୍ଷୟ ପାତ୍ରରେ ଯେ ପର୍ଯ୍ୟନ୍ତ ଦ୍ରୌପଦୀ ଖାଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ପାତ୍ର ହଜାର ହଜାର ସଂଖ୍ୟକ ଅତିଥିମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରିଦେଇପାରେ। ସୂର୍ଯ୍ୟ ଉପାସନା କରି ଯାଜ୍ଞସେନୀ ଅକ୍ଷୟ ପାତ୍ରକୁ ଲଭିଲେ।
ସୂର୍ଯ୍ୟ ଉପାସନା କରି ଯାଜ୍ଞସେନୀ ଅକ୍ଷୟ ପାତ୍ରକୁ ଲଭିଲେ।
ଦିବ୍ୟ ପାତ୍ର ବଳେ ବନବାସ କାଳେ,
ଦିବ୍ୟ ପାତ୍ର ବଳେ ବନବାସ କାଳେ,
ସଭିଙ୍କୁ ଅନ୍ନ ପରସିଲେ।
ଦ୍ରୌପଦୀ ଭୋଜନ କରିବା ଉତ୍ତାରେ।
ଅନ୍ନ କଣିକାଏ ପାତ୍ରରେ ନଥିଲେ,
ଅନ୍ନ କଣିକାଏ ପାତ୍ରରେ ନଥିଲେ,
ଆଉ କିଛି ଖାଦ୍ୟ ନ ମିଳେ।
ଦ୍ରୌପଦୀ ଭୋଜନ କରିବା ଉତ୍ତାରେ।
ଏଇ ସୂର୍ଯ୍ୟଦତ୍ତ ଅକ୍ଷୟ ପାତ୍ର ଥିଲା ପାଣ୍ଡବମାନଙ୍କର ବନବାସ ଜୀବନର ସାହାରା। ଅପରପକ୍ଷରେ ଖଳବୁଦ୍ଧି ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ବନବାସକୁ ପଠେଇଲା। ତଥାପି ଦୁର୍ଯ୍ୟୋଧନ ମନରେ ଶାନ୍ତି ନାହିଁ ଆଜ୍ଞା। କେମିତି ଇଏ ପୃଥିବୀକୁ ଅପାଣ୍ଡବା କରିବ, ଏଇ ଚିନ୍ତାରେ ତାର ଦିନ ରାତି କଟୁଥାଏ।
କାରଣ ଖଳ ବୁଦ୍ଧି ନା ଦୁର୍ଯ୍ୟୋଧନର। ଆପଣମାନେ କ'ଣ ଜାଣିନାହାନ୍ତି, ଯେଉଁମାନେ ଖଳ ପ୍ରକୃତିର ବ୍ୟକ୍ତି ସେମାନେ ସବୁବେଳ ପାଇଁ ଅନ୍ୟର ଅମଙ୍ଗଳ ଅନିଷ୍ଟ ଚିନ୍ତା କରିବା ହେଲା ତାଙ୍କର କାମ। ଯେତେ ଭଲରେ ଥିଲେ ମଧ୍ୟ ଅନ୍ୟର ସୁଖ କେବେ ସେ ଦେଖିପାରନ୍ତିନି। ଖଳର ନୀତି ସଦା ଛିଦ୍ରାନ୍ୱେଷଣ,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମକ୍ଷିକା ଖୋଜେ ଜହ୍ନେ ସୁସ୍ତାଙ୍ଗେ ବ୍ରଣ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମାଛିଟିଏ ସବୁବେଳେ ଖାଲି ଖୋଜି ବୁଲେ କେମିତି ସୁସ୍ଥ ମଣିଷ ଅଙ୍ଗରେ କେଉଁଠି ଗୋଟେ ଛୋଟ ଘାଟି ହେଇଛି କି, ମୁଁ ସେଇଠି ବସିକି ପୂଜ ରକ୍ତ ଶୋଷିବି। ଠିକ୍ ସେମିତି ଖଳ ପ୍ରକୃତିର ବ୍ୟକ୍ତିମାନେ ସର୍ବଦା ଅନ୍ୟର ଅମଙ୍ଗଳ ଚିନ୍ତା କରିବାଟା ହେଲା ତାଙ୍କର କାମ। ଗୋଟେ ଶ୍ଲୋକ କହୁଛି ଆଜ୍ଞା। ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତର ଖଳ, ମନ୍ତ୍ର ସ୍ୱଧେ ବସତେ ସର୍ପ ଖଳ କେନ ନିବାର୍ଯ୍ୟତେ। ଅର୍ଥ ସର୍ପ କ୍ରୂର ଖଳ କ୍ରୂର। ସର୍ପର ନୀତି ହେଲା କ୍ରୂରତା ଆଚରଣ କରିବା, ଠିକ୍ ଖଳର ନୀତି ମଧ୍ୟ କ୍ରୂରତା ଆଚରଣ କରିବା। କିନ୍ତୁ ପ୍ରଭେଦ କ'ଣ ଆଜ୍ଞା? ମନ୍ତ୍ର ପାଠ କଲେ ସର୍ପଟା ବଶୀଭୂତ ହେଇଥାଏ, କିନ୍ତୁ ଖଳ ବ୍ୟକ୍ତିକୁ ଆପଣ ଯେତେ ବଶୀଭୂତ କରିବା ପାଇଁ ଚେଷ୍ଟା କଲେ ବି କରିପାରିବେନି। ତା ପ୍ରକୃତି କେବେ ସେ ପରିବର୍ତ୍ତନ କରିବନି। ଗୋଟେ କଥାରେ ନାହିଁ, ଗାଉଁଲି କଥା ବା କ'ଣ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଠିକ୍ ସେମିତି ଆଜ୍ଞା, ଏ ଖଳବୁଦ୍ଧି ଦୁର୍ଯ୍ୟୋଧନ ସର୍ବଦା ପାଣ୍ଡବମାନଙ୍କର ଅନିଷ୍ଟ ଚିନ୍ତା କରି କରି ଦିନ କଟଉଛି। ଦିନକର ଘଟଣା କ'ଣ ହେଇଛି ଆଜ୍ଞା ନା, ମହର୍ଷି ଦୁର୍ବାସା ପୁରାଣ ପୃଷ୍ଠାରେ ଯେ ହେଉଛନ୍ତି ଅତ୍ୟନ୍ତ କ୍ରୋଧୀ, ଯାହାଙ୍କର କ୍ରୋଧକୁ ଦେବତା ମୁନି ଋଷି ସାଧୁ ସନ୍ଥ ସମସ୍ତ ଭୟ କରନ୍ତି। ଯେତେବେଳେ ଦୁର୍ବାସା ଆତିଥ୍ୟ ନେବାକୁ ଆସନ୍ତି ନା, ତାଙ୍କ ଆତିଥ୍ୟରେ ସାମାନ୍ୟତମ ତ୍ରୁଟି ହେଲେ ସେ ଅଭିଶାପ ଦିଅନ୍ତି। ଦିନେ ମହର୍ଷି ଦୁର୍ବାସା 10,000 ଋଷିଙ୍କୁ ସାଙ୍ଗରେ ଧରି ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଆତିଥ୍ୟ ପାଇଁ ଆସି ପହଞ୍ଚିଗଲେ। ଦୁର୍ଯ୍ୟୋଧନ ହାତ ଯୋଡ଼ି, ସାଧୁ ସନ୍ଥ ତ ସମସ୍ତଙ୍କୁ ଯଦି ଠିକ୍ ଭାବରେ ପରିଚର୍ଯା କରା ନଯିବ, ସେବା କରା ନଯିବ, ତାହେଲେ ଦୁର୍ବାସାଙ୍କର ଅଭିଶାପ ହେବ। ତେଣୁ ନିଜର ସମସ୍ତ ଚେଷ୍ଟାରେ ଅତି ସନ୍ତର୍ପଣର ସହିତ ମାନଗୋବିନ୍ଦ ଦୁର୍ଯ୍ୟୋଧନ ସାଧୁ ମହର୍ଷି ଦୁର୍ବାସାଙ୍କୁ ଆତିଥ୍ୟ ପ୍ରଦାନ କଲା। ଆଜ୍ଞା ମନେ ରଖିବେ, ବଢ଼ିଆ କଥା, କେବେ ବି ସାଧୁ ସନ୍ଥମାନଙ୍କୁ ହତାଦର କରିବେନି। ସାଧୁନାଂ ଦର୍ଶନಂ ପୁଣ୍ୟ ତୀର୍ଥଭୂତା ହି ସାଧବା, କାଳେ ନ ଫଳତେ ତୀର୍ଥ ସଦ୍ୟ ସାଧୁ ସମାଗତ। ଆପଣମାନେ ଯେତେ ତୀର୍ଥ ବୁଲୁନାହାନ୍ତି, ଯେତେ ଦିଅ ଦେବତାଙ୍କୁ ଦର୍ଶନ କରୁନାହାନ୍ତି, ଫଳଟା କେବେ ମିଳିବ? କିନ୍ତୁ ସାଧୁ ଦର୍ଶନର ପୁଣ୍ୟଫଳ ତତ୍କ୍ଷଣାତ୍ ମିଳେ ଆଜ୍ଞା। ଦିଅ ଦର୍ଶନ କାଠ କି ପଥର, ଗଙ୍ଗା ଦର୍ଶନ ପାନି, ସାଧୁ ଜନେ
ଗଙ୍ଗା ଦର୍ଶନ ପାଇଁ।
ସାଧୁ ଦର୍ଶନ କୋଟି ପୁଣ୍ୟ ଫଳ, ଭାଗ୍ୟ ଥିଲେ ପାଏ ପ୍ରାଣୀ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାଧୁଙ୍କ ଦର୍ଶନ ସେବା ପରିଚର୍ଯ୍ୟାର ପୁଣ୍ୟଫଳ ତତ୍କ୍ଷଣାତ୍ ପ୍ରାପ୍ତ ହେଇଥାଏ। ତେଣୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଅତି ସତର୍କତାର ସହିତ ଦୁର୍ବାସାଙ୍କର ଆତିଥ୍ୟ ପ୍ରଦାନ କଲେ। ଦୁର୍ବାସା ଅତ୍ୟନ୍ତ ଭାବରେ ତୃପ୍ତ ହେଇ ସନ୍ତୋଷ ବ୍ୟକ୍ତ କରି ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ବର ପ୍ରଦାନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଦୁର୍ବାସା କହିଲେ, ହେ ମାନଗୋବିନ୍ଦ ଦୁର୍ଯ୍ୟୋଧନ, ତୁମର ଆତିଥ୍ୟରେ ମୁଁ ଏତେ ତୃପ୍ତ ଯେ ଅତ୍ୟନ୍ତ ଖୁସି। କୁହ କ'ଣ ତମେ ବର ଚାହୁଁଛ, ଯାହା ଚାହିଁବ ମୁଁ ତୁମକୁ ଦେବି। ହାତ ଯୋଡ଼ିଲା ଦୁର୍ଯ୍ୟୋଧନ, କହିଲା, ଋଷିବର, ମୋର ଗୋଟେ ଇଚ୍ଛା ଅଛି, ପୂରଣ କରିବେ ନା କ'ଣ କୁହ? ବର ଯଦି ଦେବ ମୋତେ, ବର ଯଦି ଦେବ ମୋତେ, ଏହି ବର ଦିଅ, ବନବାସେ ପାଣ୍ଡବଙ୍କ ଅତିଥି ଯେ ହୁଅ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଇଏ ଖଳ ବୁଦ୍ଧି ଦୁର୍ଯ୍ୟୋଧନର ତ ମୁଣ୍ଡରେ ସବୁବେଳେ ପାଇଁ ଖଳ ବୁଦ୍ଧି ଚାଲିଛି ନା, କେମିତି ପାଣ୍ଡବମାନଙ୍କୁ ହଇରାଣ କରିବ, ତାଙ୍କର ସର୍ବନାଶ କରିବ, ଏଇ ଚିନ୍ତା। ଗୋଟେ ସୁଯୋଗ ପାଇଗଲା। କହିଲା, ଋଷିବର, ମୁଁ ଏ କୁରୁବଂଶର ସାନ ପୁଅ, ବଡ଼ ପୁଅ ବଡ଼ ଭାଇ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ଯିଏ ବର୍ତ୍ତମାନ ବନବାସରେ ଅଛନ୍ତି ପାଞ୍ଚ ଭାଇ ଏବଂ ପତ୍ନୀ ଦ୍ରୌପଦୀଙ୍କ ସହିତ। ଆଉ ମୁଁ ଆପଣଙ୍କର କୃପା ଲାଭ କରିକି ପୁଣ୍ୟଫଳ ଅର୍ଜନ କଲି ଆତିଥ୍ୟ ଦେଇକି। ଟିକେ ଆପଣ ଯଦି ଯାଇକି ବନବାସରେ ପାଣ୍ଡବମାନଙ୍କର ଅତିଥି ହୁଅନ୍ତେ, ତାଙ୍କୁ ମଧ୍ୟ ବର ପ୍ରଦାନ କରି ତାଙ୍କୁ କୃପା ପ୍ରଦାନ କରନ୍ତେ, ତାହେଲେ ସେଥିରେ ମୁଁ ଭାରି ଖୁସି ହୁଅନ୍ତି। କିନ୍ତୁ ଭିତରେ ରହିଲା ମନ୍ଦ ଚିନ୍ତାଧାରା। ଦୁର୍ବାସା ବୁଝିପାରିଲେନି କଥାଟା। କହିଲେ, ଠିକ୍ ଅଛି, ଏଇ କଥା ତ, ମୁଁ ନିଶ୍ଚୟ ବଣକୁ ଯିବି ଆଉ ପାଣ୍ଡବମାନଙ୍କର ନିଶ୍ଚୟ ଅତିଥି ହେବି। ତେଣୁ ଯାଇକି ପହଞ୍ଚିଗଲେ ବନବାସରେ ଥିବା ପାଣ୍ଡବମାନଙ୍କର କୁଡ଼ିଆରେ। ଯେତେବେଳେ କି ପାଣ୍ଡବମାନେ ସମସ୍ତେ ଭୋଜନ ସାରି, ଦ୍ରୌପଦୀ ମଧ୍ୟ ଭୋଜନ ସାରିଛନ୍ତି, ବିଶ୍ରାମ ନେବା ପାଇଁ ଯାଉଛନ୍ତି। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଏବଂ ଅନ୍ୟ ଚାରି ଭାଇମାନେ ଦେଖିଦେଲେ ମହର୍ଷି ଦୁର୍ବାସାଙ୍କୁ, କୃତାଞ୍ଜଳି ପୁଟରେ ପ୍ରଣାମ କରି ସମସ୍ତେ ସାଧୁଙ୍କୁ ନିମନ୍ତ୍ରଣ କରିନେଲେ କୁଡ଼ିଆ ଭିତରକୁ। କାହିଁକି ଆଜ୍ଞା? ସାଧୁ ସେବାଠାରୁ ବଳି ବଡ଼ ପୁଣ୍ୟ କିଛି ନାହିଁ। ଭଗବାନ କହିନାହାନ୍ତି ସନ୍ଥ ଗୋସ୍ୱାମୀ ପାଦ ତୁଳସୀଦାସ ରାମଚରିତ ମାନସ କଣ? ପ୍ରଥମ ଭକତି ମେରେ ସନ୍ଥନଙ୍କ ସଙ୍ଗା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୁସରା ଭକତ ମେରି କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ। ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ହଁ ଆଜ୍ଞା, ଧର୍ମରାଜ ଯୁଧିଷ୍ଠିର ସାଧୁ ଦୁର୍ବାସା ଋଷିଙ୍କର ପଦବନ୍ଦନା କରି ସାଧୁଙ୍କୁ ପ୍ରଣାମ କଲେ। କହିଲେ, ଧନ୍ୟ ଅହୋ ଭାଗ୍ୟ ମମ, ଆଜି ଆପଣଙ୍କର ଦର୍ଶନ ପାଇଛୁ ଏ ବନବାସ ଜୀବନରେ, କୃତାର୍ଥ ହେଇଛି ଜୀବନ ଆମର। ଆସନ୍ତୁ, କୁଡ଼ିଆକୁ ଆସନ୍ତୁ। ପାଛୋଟି ନେଲେ ଦୁର୍ବାସାଙ୍କୁ, ନେଇକି ବସେଇଦେଲେ କୁଡ଼ିଆ ଭିତରେ। କହିଲେ, ଆଜ୍ଞା, ଅତିଥି ଦେବ ଭବ, ଅତିଥି ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ଅତିଥି ଯଦି କାହା ଘରୁ ଫେରିଗଲେ ବିନା ଭୋଜନରେ କି ଦାନରେ, ହଁ ଆଜ୍ଞା, ଜାଣିବେ ମହାବିପତ୍ତି। ଭାଗବତ କହିନି, ଯା ଘରୁ ଅତିଥି ବାହୁଡ଼େ ଗୋବିନ୍ଦ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜୟ ହୋ। ଅତିଥି ଯାହା ଘରୁ ଫେରିଯିବେ ସେ ପ୍ରାଣୀ ନିଶ୍ଚିତ ଭାବରେ ପ୍ରେତ ମୁଖରେ ପଡ଼ନ୍ତି। ଏ ହେଉଛି ଭାଗବତର ବାଣୀ। ତେଣୁ ପାଣ୍ଡବମାନେ ଦୁର୍ବାସାଙ୍କୁ ନେଇକି ବସେଇଲେ। କହିଲେ, ଆଜ୍ଞା, ଆପଣମାନେ ଯାଆନ୍ତୁ, ସମସ୍ତେ ସ୍ନାନ ଶୌଚ ହେଇକି ଆସନ୍ତୁ, ଆମେ ଆପଣମାନଙ୍କର ଆତିଥ୍ୟ ପାଇଁ ଭୋଜନର ବନ୍ଦୋବସ୍ତ କରୁଛୁ। ସମସ୍ତେ ଦୁର୍ବାସାଙ୍କ ସହିତ 10,000 ଋଷିମାନେ ପଳେଇଗଲେ ସ୍ନାନ ଶୌଚ ହେବା ପାଇଁ। ଆଜ୍ଞା, ଯୁଧିଷ୍ଠିର ସିନା କହିଦେଲେ, ହେଲେ ଅତିଥିଙ୍କୁ ଆତିଥ୍ୟ ପ୍ରଦାନ କରିବାର ଦାୟିତ୍ୱ ପୁରା ଦ୍ରୌପଦୀଙ୍କର। ଦ୍ରୌପଦୀଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। କ'ଣ କରିବି? କୁଡ଼ିଆରେ ତ ଅନ୍ନ କଣିକା ଏଟେ ନାହିଁ, ତା ଛଡ଼ା ସମସ୍ତେ ତ ଭୋଜନ ସାରିଲେଣି, ମୁଁ ମଧ୍ୟ ଭୋଜନ କରିସାରିଛି, ଅକ୍ଷୟ ପାତ୍ର ଶୂନ୍ୟ, ଏତେ ହଜାର ହଜାର ସଂଖ୍ୟକ ଅତିଥିଙ୍କୁ କେମିତି ଭୋଜନ କରାଯାଇପାରିବ? ଚିନ୍ତାରେ ପଡ଼ିଗଲେ ଦ୍ରୌପଦୀ, କ'ଣ କରିବେ? ଦ୍ରୌପଦୀ ମହାରାଣୀ ହାତ ଯୋଡ଼ିଦେଲେ, ଭଗବାନଙ୍କର ଶରଣାପନ୍ନ ହେଇଗଲେ। କହିଲେ, ପ୍ରଭୁ, କେତେ କେତେ ବିପଦରୁ ଆମକୁ ତୁମେ ରକ୍ଷା କରିଛ। ଭରା କୁରୁରାଜ ସଭା ତଳେ ଗୋଟିଏ ବସ୍ତ୍ର ଦେଇକି ମୋର ମାନ ରକ୍ଷା କରିଥିଲ ତମେ। ପାଣ୍ଡବମାନଙ୍କୁ ତ କେତେ କେତେ ବିପଦରୁ ଉଦ୍ଧାର କରିଛ। ଆଜି ଇଏ ମହର୍ଷି ଦୁର୍ବାସାଙ୍କର ଅଭିଶାପରୁ କ'ଣ ମୋ ସ୍ୱାମୀମାନେ ବଞ୍ଚି ପାରିବେନି, ମୁକ୍ତି ପାଇପାରିବେନି? ପ୍ରଭୁ, ଇଏ ମାନ କ'ଣ ମୋର ରକ୍ଷା ହେଇପାରିବନି? ଗୋଟାଏ ପଦ ଗାଉଛି ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସୁନ୍ଦର ପଦ, ମାନ ଉଦ୍ଧାରଣ। ଆଜ୍ଞା, ଏ ଭଜନ ଶୁଣିଲେ ନା ଦେହ ମନ ପବିତ୍ର ହେଇଯିବ। ହଁ, ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ ପାଦ ତଳେ। ମା ଜୟ ହୋ, ହରି ହରି ହରି।
ମାନ ଉଦ୍ଧାରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ।
ଅନାଥର ଭକ୍ତବତ୍ସଳ ଭଗବାନ କୃଷ୍ଣ କେଶବଙ୍କ କାନରେ ଦ୍ରୌପଦୀ ମହାରାଣୀଙ୍କର ଡାକ ବାଜିଗଲା। ପ୍ରଭୁ ରହିପାରିବେ ଆଜ୍ଞା? ଭକ୍ତ ଯେତେବେଳେ ଡାକେ ଦୁଃଖରେ ପଡ଼ିକିରି, ଭଗବାନ କେବେ ବି ସ୍ଥିର ହେଇକି ରହିପାରନ୍ତିନି। ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କୃଷ୍ଣ ବାହାରିଲେ। ରୁକ୍ମିଣୀ ଡାକିଲେ, ହୟୋ ହୟୋ, କୁଆଡ଼େ ବାହାରି ପଡ଼ିଲ ଗାଧୁଆ ବେଳଟାରେ? ଖିଆ ନାହିଁ ପିଆ ନାହିଁ, ଏ ଭାତ ବଢ଼ା ହେଇକିରି ଥୁଆ ହେଇଛି, ନ ଖାଇ ନ ପିଇକି କୁଆଡ଼େ ବାହାରୁଛ? ଖାଇ ପିଇକି ଯା। କୃଷ୍ଣ କହିଲେ, ଏ ରୁକ୍ମିଣୀ, ଆଜି ମୁଁ ତୁମ ହାତରୁ ଖାଇବିନି, ମୁଁ ଦ୍ରୌପଦୀଙ୍କ ହାତରୁ ଖାଇବା ପାଇଁ ଇଚ୍ଛା ହେଲାଣି। ମୁଁ ଯାଉଛି ଦ୍ରୌପଦୀଙ୍କର ହାତ ରନ୍ଧା ଖାଇବି, ତମେ ଆଉ ମୋତେ ବଳାନା। ରୁକ୍ମିଣୀଙ୍କର ଅନ୍ନ ବ୍ୟଞ୍ଜନକୁ ପରିତ୍ୟାଗ କରି ବାହାରି ପଡ଼ିଲେ ବଣ ମଧ୍ୟରେ ଥିବା, ବନବାସରେ ଥିବା ପାଣ୍ଡବମାନଙ୍କର ସେ କୁଡ଼ିଆକୁ ଯାଇକି ପହଞ୍ଚିଗଲେ। ପାଣ୍ଡବମାନେ ଦେଖିଦେଲେ ଭଗବାନ କୃଷ୍ଣକୁ ପ୍ରଣାମ କରି ଆଦରରେ ପାଛୋଟି ନେଲେ କୁଡ଼ିଆ ଭିତରକୁ। ଦ୍ରୌପଦୀ ମହାରାଣୀ ପ୍ରଣାମ କରିକି ମନେ ମନେ ଚିନ୍ତା କଲେ, ଇଏ ତ ଭକ୍ତ ବତ୍ସଳ ଭଗବାନ, ମୋ ଡାକରା ପାଇକିରି ଆସିଗଲେଣି। ଆଉ କୃଷ୍ଣ କହିଲେ, ଅ ଦ୍ରୌପଦୀ ମହାରାଣୀ, ଆଜି କ'ଣ ଇଏ ବ୍ୟତିକ୍ରମ ହେଇଛି? ଦ୍ରୌପଦୀ କହିଲେ, ପ୍ରଭୁ କ'ଣ ନା କରିନା କିଛି ବ୍ୟତିକ୍ରମ? ନା କାହିଁ ନା, ମୁଁ ତ କିଛି ବ୍ୟତିକ୍ରମ କରିନି। ହଁ, ବ୍ୟତିକ୍ରମ ହେଇଛି ନା, ପ୍ରତ୍ୟେକ ଦିନ ତୁମେ ଭୋଜନ କରିବା ପୂର୍ବରୁ ମୋତେ କିଛି ପୁରା ନୈବେଦ୍ୟ ଦିଅ, ଆଜି ଦେଇଛ, ଯୋଉଥିପାଇଁ କି ଆଜି ମୁଁ ଭୋକ ପେଟରେ ତମ ଦୁଆରକୁ ଆସିଛି। ହଁ, ରୁକ୍ମିଣୀଙ୍କର ଏ ଅନ୍ନ ବ୍ୟଞ୍ଜନ ମୋତେ ଭଲ ଲାଗିଲାନି, କାରଣ ତମେ ଆଜି ମୋତେ କିଛି ନୈବେଦ୍ୟ ଦେଇନା, ଭୁଲି ଯାଇଛ, ମନେ ପକେଇଲ। ଦ୍ରୌପଦୀ ମହାରାଣୀ କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କଲେ, କହିଲେ, ପ୍ରଭୁ ସତରେ ମୁଁ ଆଜି ଭୁଲି ଯାଇଛି, ଆପଣଙ୍କୁ କିଛି ବି ନୈବେଦ୍ୟ ଦେଇନି, ମୋର ଅପରାଧ ମାର୍ଜନା କରନ୍ତୁ। କୃଷ୍ଣ କହିଲେ, ହଉ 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 ହଉ, ଠିକ୍ ଅଛି, ଆଉ ଦେଲ ଦେଲ, କ'ଣ ଅଛି ଖାଇବାକୁ ଆଣିଲ, ଶୀଘ୍ର ଆଣ, କ'ଣ ମୁଁ ଭାରି ଭୋକରେ ମୋ ପେଟ ଆଉଟି ହେଲାଣି। ଦ୍ରୌପଦୀ ହାତ ଯୋଡ଼ିଲେ, କହିଲେ, ହେ କୃଷ୍ଣ, ହେ କେଶବ, ଏଇଟା କ'ଣ ପରିହାସ କରିବାର ବେଳ? ଆମେ ବିପଦରେ ପଡ଼ିଛୁ। ଦୁର୍ବାସା ଋଷି 10,000 ଋଷିଙ୍କୁ ଧରି ଆମ ଘରେ ଅତିଥି, ତାଙ୍କୁ ଟିକିଏ ଭୋଜନ କରିବା ପାଇଁ ଆମର ଅନ୍ନ କଣିକାଟିଏ ଏବେ ନାହିଁ, ଆଉ ତମକୁ କ'ଣ ଖାଇବାକୁ ଦେବୁ? କୃଷ୍ଣ କହିଲା, କାହିଁ ଗୁଡ଼ା ମିଛ କଥା କହୁଛ କହିଲ? ଆଁ, ଆଣିଲ ଆଣିଲ ତମ ପାତ୍ର, କେମିତି ନାହିଁ କ'ଣ ଖାଦ୍ୟ ଦେଖିବା। ଅକ୍ଷୟ ପାତ୍ରକୁ ଆଣିକି ଦ୍ରୌପଦୀ ଥୋଇଦେଲେ। ଏ ତ ମାୟାଧର ନା, ମାୟାରେ ଯାହା ଚାହିଁବେ ତାହା କରିପାରିବେ। ଅକ୍ଷୟ ପାତ୍ରର ଗୋଟାଏ କଣରେ ଗୋଟାଏ ଶାକ ପତ୍ରଟେ ଲାଗିଥିଲା, ଶାଗ ପତ୍ର। ସେ ଶାଗ ପତ୍ରଟିକୁ ଆଣିକିରି କୃଷ୍ଣ କ'ଣ କଲେ? ପରମ ଆନନ୍ଦରେ ପାଟିରେ ପକେଇଦେଲେ। କହିଲେ, ହେ ପଞ୍ଚଆତ୍ମା, ପରିତୃପ୍ତ ହୁଅ। ବାସ୍, କୃଷ୍ଣଙ୍କର ସମସ୍ତ କ୍ଷୁଧା ନିବାରଣ ହେଇଗଲା, ପଞ୍ଚଆତ୍ମା ପରିତୃପ୍ତ ହେଇଗଲେ। ଆଜ୍ଞା, ଯୋଉଠି ଭଗବାନ ପରମାତ୍ମା ତୃପ୍ତ ହୁଅନ୍ତି, ସେଠି ତ ଜୀବାତ୍ମା ତୃପ୍ତ ହେବାଟା ସ୍ୱାଭାବିକ ନା। ଜଳଘାଟରେ ସ୍ନାନ କରୁଛନ୍ତି ଦୁର୍ବାସାଙ୍କର 10,000 ଶିଷ୍ୟ, ସମସ୍ତ 10,000 ଶିଷ୍ୟମାନଙ୍କର ପଞ୍ଚଆତ୍ମା ତୃପ୍ତ ହେଇଯାଇଛି। ସମସ୍ତେ ଏତେ ପରିତୃପ୍ତି ଲାଭ କରିଛନ୍ତି ଯେ ଆନନ୍ଦରେ ସମସ୍ତେ ହାକୁଡ଼ି ମାରୁଛନ୍ତି, ସତେ ଯେମିତି ଆକଣ୍ଠ ଭୋଜନ କରିଛନ୍ତି କି। ସମସ୍ତେ ହାତ ଯୋଡ଼ି କହିଲେ, ଗୁରୁଦେବ ଗୁରୁଦେବ, ଆଉ ଆମେ କ'ଣ ପାଣ୍ଡବମାନଙ୍କର ଅତିଥି ହେବା, କ'ଣ ଭୋଜନ କରିବା, କିଛି ବି ଆଉ ଖାଇବାକୁ ଇଚ୍ଛା ନାହିଁ। ଦେଖୁନାହାନ୍ତି କେମିତି ଆକଣ୍ଠ ଭୋଜନ କଲା ଭଳିଆ ଲାଗୁଛି, ଆମେ ଆଉ ସେଠିକି ଯିବା ନାହିଁ ଆଜ୍ଞା। ଦୁର୍ବାସା ମଧ୍ୟ ଠିକ୍ ସେମିତି, ସେ ମଧ୍ୟ ଆକଣ୍ଠ ଭୋଜନ କଲା ଭଳିଆ ଅନୁଭବ କଲେ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ପରମଶାସ୍ତ୍ର ଭାଗବତର ବାଣୀ। ତେଣୁ ୟା ଭିତରେ ଅଛନ୍ତି ନା ସେଇ ଭଗବାନ, ସିଏ ଯେତେବେଳେ ତୃପ୍ତି ହେଇଗଲେ, ତେଣୁ ଏ 10,000 ଋଷି ଏବଂ ଦୁର୍ବାସା ସମସ୍ତେ ପରମ ତୃପ୍ତି ଲାଭ କଲେ। ଯେତେବେଳେ ଆସିବା ବିଳମ୍ବ ହେଲା, ଯୁଧିଷ୍ଠିର ଭୀମକୁ ପଠେଇଲେ, କହିଲେ, ହେ ହେ ଭୀମ, ଗଲ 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 ଦେଖିବ, ଇଏ ଦୁର୍ବାସା ତାଙ୍କର ଶିଷ୍ୟମାନଙ୍କୁ ଧରି କାହିଁ ଏପର୍ଯ୍ୟନ୍ତ ଆସିଲେନି? ଯେତେବେଳେ ଭୀମସେନ ଯାଇକି ପହଞ୍ଚିଗଲେ ସ୍ନାନ ଘାଟରେ, ଦୁର୍ବାସା କହିଲେ, ହେ ଭୀମସେନ, ମୁଁ ଜାଣିଛି ତମେ କାହିଁକି ଆସିଛ, ଆମକୁ ଡାକିବାକୁ ଆସିଛ ତ, ଆବଶ୍ୟକତା ଆଉ ନାହିଁ, ଆମେ ଆଉ ତୁମ ନିକଟରେ କୌଣସି ଭୋଜନ କରିବାର ପ୍ରୟୋଜନ ନାହିଁ, କାରଣ ଆମେ ସମସ୍ତେ ଆକଣ୍ଠ ଭୋଜନ କରିସାରିଲା ଭଳି ପରମ ତୃପ୍ତି ଅନୁଭବ କରିଛୁ। ଏ ତ ଭଗବାନଙ୍କର ଲୀଳା ନା, କୃଷ୍ଣଙ୍କର ଲୀଳା। ଯେଉଁମାନେ ବିଷ୍ଣୁ ଭକ୍ତ ସେମାନଙ୍କୁ ମୁଁ ଦୂରରୁ ଜୁହାର କରେ। ହେ ଭୀମସେନ, ତମେ ଫେରିଯାଅ ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିବ, ଆମେ ସମସ୍ତେ ତାଙ୍କର ଆତିଥ୍ୟରେ ପରମ ତୃପ୍ତି ଲାଭ କରିଛୁ, ତାଙ୍କର ଜୟ ହେଉ, ତାଙ୍କର ମଙ୍ଗଳ ହେଉ। ଏ ପରମ ଆଶୀର୍ବାଦ ପ୍ରଦାନ କରି ସେଦିନ ଦୁର୍ବାସା ଏବଂ ତାଙ୍କର 10,000 ଋଷିମାନେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ଥିଲା, ଖାଦ୍ୟ ନଥାଇ ଦ୍ରୌପଦୀ ମହାରାଣୀ ଋଷିମାନଙ୍କୁ ଭୋଜନ କରେଇଲେ କିପରି? ହଁ ଆଜ୍ଞା, ଯେହେତୁ ଭଗବାନ କୃଷ୍ଣ ପରମ ତୃପ୍ତି ଲାଭ କରିଥିଲେ, ସେଇ ନ୍ୟାୟରେ ସମସ୍ତ ଜୀବାତ୍ମା ମାନେ ମଧ୍ୟ ପରମ ତୃପ୍ତି ଲାଭ କରିଥିଲେ। ଆଜ୍ଞା, ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଭଗବାନ କୃଷ୍ଣ ଯାହାଙ୍କର ସାହା, ତାଙ୍କୁ ଏ ଦୁର୍ବାସା କ'ଣ ଅଭିଶପ୍ତ କରେଇ ପାରିବେ ନାହିଁ? ତେଣୁ ଆଜି ଆମର ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଦ୍ରୌପଦୀ ମହାରାଣୀ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି ଦୁର୍ବାସା ଏବଂ ତାଙ୍କର 10,000 ଋଷିଙ୍କୁ ଖାଦ୍ୟ ନଥାଇ ମଧ୍ୟ ଆକଣ୍ଠ ଭୋଜନ କରାଇ ପାରିଥିଲେ। ଆସନ୍ତୁ, ଆଜି ଆମେ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଜୀବନରେ କାହାରି ଅମଙ୍ଗଳ ଚିନ୍ତା କରନ୍ତୁନି ଆଜ୍ଞା, ଯାହାଦ୍ୱାରା ନିଜର ଅନିଷ୍ଟ ହେବ। ହଁ ଆଜ୍ଞା, ସତ। ଆଉ କ'ଣ ଶିଖିଲେ? ବିପଦ ବେଳେ ଯଦି ଆମେ ପ୍ରଭୁଙ୍କ ନିକଟରେ ସମର୍ପିତ ହେଇଯିବା ନା, ଦେଖିବେ ବିପଦ ଆପେ ଆପେ ଦୂର ହେଇଯିବ। ଆଉ କ'ଣ? ଯଦି ପରମାତ୍ମା ତୃପ୍ତି ଲାଭ କରନ୍ତି, ତାହେଲେ ଇଏ ଜୀବ, ଏ ଘଟରେ ଥିବା ଜୀବାତ୍ମା ନିଶ୍ଚିତ ଭାବରେ ତୃପ୍ତି ଲାଭ କରେ। ଆଜି ସମୟ ଆଉ ଆମ ସାଥ ଦେଉନି, କାର୍ଯ୍ୟକ୍ରମକୁ ଆମେ ଏଇଠି ବିରାମ ଦେଉଛୁ। ଆଗାମୀ ଅଧ୍ୟାୟରେ ପୁରାଣ ପୃଷ୍ଠାରୁ ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ନେଇ ଆପଣମାନଙ୍କ ସହିତ ସାକ୍ଷାତ ହେବ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ସମସ୍ତଙ୍କୁ ସପ୍ରେମ ଜୟ ଜଗନ୍ନାଥ।